ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। ପୁଣି ତେଜିଲା ନବନିର୍ମାଣ କୃଷକ ସଂଗଠନର ଦାବି। ପ୍ରାଇସ, ପ୍ରେଷ୍ଟିଜ ଓ ପେନସନ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆଳ ଦେଖାଇ ବନ୍ଦ ଡାକରାକୁ ଭଣ୍ଡୁର କରିବା ପାଇଁ ସରକାର ଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ସଂଗଠନ। ତେବେ ବନ୍ଦରୁ ଛାତ୍ରଛାତ୍ରୀ, ଅଭିଭାବକ, ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି ସଂଗଠନର ଆବାହକ କହିଛନ୍ତି। ଏହା କୌଣସି ରାଜନୈତିକ ଅଭିସନ୍ଧି ନୁହେଁ, ବରଂ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଆନ୍ଦୋଳନ ବୋଲି ସେ କହିଛନ୍ତି। ବନ୍ଦକୁ ବିଜେପି, କଂଗ୍ରେସ ପକ୍ଷରୁ ନୈତିକ ସମର୍ଥନ ମିଳିବ ବୋଲି ଦୁଇ ଦଳ ସ୍ପଷ୍ଟ କରିଛନ୍ତି। ମାତ୍ର ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାର୍ଥୀ ଯେପରି ହଇରାଣ ନ ହୁଅନ୍ତି, ସେଥିପ୍ରତି ନବନିର୍ମାଣ କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି ଦୁଇ ଦଳ। ସେପଟେ ଆଜି ଖୋଲା ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବନ୍ଦକୁ ଆଖି ଆଗରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଚିଠି ଲେଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 9:30 ସୁଦ୍ଧା ସରକାରୀ କର୍ମଚାରୀଙ୍କୁ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ସେହିପରି ଆଜି ହେବାକୁ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ ପରୀକ୍ଷା ବାତିଲ କରାଯାଇଛି। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ଏବଂ ପ୍ରାଇସ, ପ୍ରେଷ୍ଟିଜ ଓ ପେନସନ ଏହି ଦାବି ନେଇ ଆଜି ଡାକରା ଦିଆଯାଇଛି ଏବଂ ଆନ୍ଦୋଳନକୁ ଓହ୍ଲାଯାଇଛି ନବନିର୍ମାଣ କୃଷକ ସଂଗଠନ ତରଫରୁ। ତେବେ ଏହି ଆନ୍ଦୋଳନ ଭିତରୁ ପରୀକ୍ଷାକୁ ଏବଂ ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ଛାତ୍ରଛାତ୍ରୀ, ଅଭିଭାବକ, ଜରୁରୀକାଳୀନ ସେବା ଏସବୁ ଯେମିତି ସୁରୁଖୁରୁରେ ଚାଲିବ, ସେ ନେଇ ମଧ୍ୟ ସଂଗଠନକୁ ନିବେଦନ କରାଯାଇଛି ବିଭିନ୍ନ ଦଳ ତରଫରୁ। ସେପଟେ ବିଜେପି, କଂଗ୍ରେସ ପକ୍ଷରୁ ନୈତିକ ସମର୍ଥନ ଦିଆଯାଉଛି। ମାଷ୍ଟର କ୍ୟାଣ୍ଟିନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ ଏବଂ ନଭେଶ ଅଛନ୍ତି କଟକରେ। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ବନ୍ଦର ପ୍ରଭାବ କେମିତି ପଡ଼ିଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ମହେଶ, ଆପଣଙ୍କଠୁ ଆରମ୍ଭ କରିବି। ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନର। ପ୍ରଥମ ପର୍ଯ୍ୟାୟରେ ପ୍ରଥମ ସମୟ ଆରମ୍ଭ ଯେହେତୁ ହେଇଗଲାଣି ବନ୍ଦର, କେମିତି ପ୍ରଭାବ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, କୁହାଯାଇପାରିବ ଯେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, 12 ଘଣ୍ଟିଆ ବନ୍ଦ ଡାକରା, ଯଦି ବର୍ତ୍ତମାନ ଦେଖାଯାଏ ସ୍ଥିତି, ତାହା ହେଉଛି ତାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଏବଂ କିଛି ଲୋକ କିଛି ଯାଆସ କରୁଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ପ୍ରକାର ଯଦିଓ ଯାନବାହନ ଚଳାଚଳ ଗୋଟିଏ ପ୍ରକାର ସ୍ୱାଭାବିକ ରହିଛି, କିନ୍ତୁ ଏହାର ଆଂଶିକ ପ୍ରଭାବ ଦୋକାନ ବଜାର ସବୁ ବନ୍ଦ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଏ ବନ୍ଦକୁ ଦୃଷ୍ଟିରେ ରଖିକି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରାଜମହଲ ଛକ କୁହାଯାଉ, ମାଷ୍ଟର କ୍ୟାଣ୍ଟିନ୍ ଛକ କୁହାଯାଉ, ବାଣୀବିହାର ଛକ କୁହାଯାଉ, ଭୁବନେଶ୍ୱର ସହରର ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି, ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି, ସେଟା ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଏବଂ ଯଦି କହିବା, ପୂର୍ବରୁ ଯେଉଁଭଳି ଭାବରେ ମଧ୍ୟ ଗୃହ ବିଭାଗ ତରଫରୁ ମଧ୍ୟ ଚିଠି ଲେଖିକି ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ, ଜରୁରୀକାଳୀନ ସେବା ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ ତା ଉପରେ ନଜର ରଖିବା ପାଇଁ କୁହାଯାଇଛି ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ 9:30 ଭିତରେ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୋଟାମୋଟି ଭାବରେ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାକୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ମଧ୍ୟ ନୈତିକ ସମର୍ଥନ ଦିଆଯାଇଥିଲା। ଏବଂ ଯଦି ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ 7ଟା ଅତିକ୍ରମ କରିଛି ସମୟ, 7ଟା ପାର ହେଇଛି, ସକାଳ 7ଟା, କିନ୍ତୁ ତାର ଯଦି ପ୍ରଭାବ କହିବା ଯେ ଆଂଶିକ ପ୍ରଭାବ ହିଁ ଦେଖିବାକୁ ମିଳିଛି। କିନ୍ତୁ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗୋଟେ ପ୍ରକାର ଅଟୋ କଥା କୁହାଯାଉ ବା ଯେଉଁ ଯାନବାହନ ଯାହା ରହିଛି, ତାହା ଯାନବାହନ ଚଳାଚଳ ଗୋଟେ ପ୍ରକାର ଏଠି ସ୍ୱାଭାବିକ ଚାଲିଛି। ବର୍ତ୍ତମାନ ସେମିତି ବନ୍ଦର ବିଶେଷ ପ୍ରଭାବ ଅନୁଭୂତ ହେଲା ଭଳି ଦେଖିବାକୁ ମିଳୁନାହିଁ। ଏବଂ ବର୍ତ୍ତମାନ ଏଇ ଯେଉଁ ଆମେ ଠିଆ ହେଇଛୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ଦେଖୁଥିବେ କିଭଳି ଭାବରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନିଜେ ଏସିପି, ଡିସିପି ତାକୁ ଅନୁଧ୍ୟାନ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ। ଏବଂ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ନୁହଁ, ପ୍ରମୁଖ ସ୍ଥାନଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଏବଂ ଯଦି ସମୟ ଯେତିକି ବଢ଼ିବ, ସେହି ହିସାବରେ ଜଣାପଡ଼ିବ ଯେ କେଉଁଭଳି ଭାବରେ ସଂଗଠନ ବନ୍ଦ ଡାକାଯାଉଛି, ପିକେଟିଂ କରାଯାଉଛି କି, ଏବଂ ତା ସମୟ ବଢ଼ିବା ସହିତ ଏହି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ସ୍ୱାତି, ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି।
ପ୍ରଭାବ ପଡ଼ିଛି ଏବଂ ଅଟୋ ଚଳାଚଳ ମଧ୍ୟ କରୁଛି, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ଚିତ୍ର। ମହେଶ, ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ନବେଶ ଅଛନ୍ତି କଟକରେ, ତାଙ୍କ ପାଖକୁ ଯିବା। ନବେଶ, ଯଦି ବାଣୀବିହାର କଥା କହିବା, ମାଷ୍ଟର କ୍ୟାଣ୍ଟିନ କଥା କହିବା, ସେଠି ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। କଟକରେ କେମିତି ଦେଖୁଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁ ଆନ୍ଦୋଳନର ପ୍ରଭାବ?
ଦେଖନ୍ତୁ, ଯଦି କଟକ ସହର କଥା ସ୍ୱାତି କହିବା, ଆମେ ବର୍ତ୍ତମାନ ମଧୁପାଟଣା ଛକରେ ଅଛୁ ଏବଂ ସେତେ ମାତ୍ରାରେ ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଧୀରେ ଧୀରେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ଏବଂ ରାସ୍ତାଘାଟ ବର୍ତ୍ତମାନ ଲିଙ୍କ ରୋଡରେ ଆପଣ ଦୃଶ୍ୟ ଦେଖିପାରୁଥିବେ ଟିଭି ସ୍କ୍ରିନରେ। ଲିଙ୍କ ରୋଡ ରାସ୍ତା ବର୍ତ୍ତମାନ ଭିଡ଼ ହେଇଯିବା କଥା। ସକାଳ 7ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ। ବିଶେଷ କରି ଭିଡ଼ ଏଥିପାଇଁ ଦେଖିବାକୁ ମିଳୁନାହିଁ ଯେ ଲୋକାଲ ବସ୍ ଚଳାଚଳ କରୁନାହିଁ। ଯାହା ବି ବସ୍ ଯିବା ଆସିବା କରୁଥିଲା ଏବଂ ଏବେ ଯାହା କିଛି କିଛି କରୁଛି, ତାହା ସବୁ ଦୂରଗାମୀ ବସ୍। ଅଟୋର ମଧ୍ୟ ଚଳାଚଳ କରୁଛି। ଅଟୋ କାଁ ଭାଁ ଅଟୋକୁ ମଧ୍ୟ ଦେଖିବାକୁ ମିଳୁଛି। ଯଦି ପୋଲିସର ପ୍ରସ୍ତୁତି କଥା ସ୍ୱାତି କହିବା, ବର୍ତ୍ତମାନ କଟକ ସହରରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆମେ ବର୍ତ୍ତମାନ ମଧୁପାଟଣାରେ ଅଛୁ। ମଧୁପାଟଣାରେ କେବଳ 4 ପ୍ଲାଟୁନ ପୋଲିସ ଫୋର୍ସ ଏଠି ଡିପ୍ଲୟମେଣ୍ଟ କରାଯାଇଛି। ଯାହା ଆମେ କଥା ହେଉଥିଲୁ ଆଡିସନାଲ ଏସ୍ପି ମାୟାଧର ସେଠୀଙ୍କ ସହ, ତାଙ୍କ କହିବା ମୁତାବକ କଟକ ରେଲୱେ ଷ୍ଟେସନ, କନ୍ଦରପୁର, ଫୁଲନଖରା ଏବଂ କଟକ ଜିଲ୍ଲାପାଳଙ୍କ ଅଫିସ, ଏହିସବୁ ସ୍ଥାନରେ ମୋଟ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଦୂରଗାମୀ ବସ୍ ଗୁଡ଼ିକ ଯାହା ବର୍ତ୍ତମାନ ଯାଉଛି, କିନ୍ତୁ ଲୋକାଲ ବସ୍ ଏପର୍ଯ୍ୟନ୍ତ ଯାଉନାହିଁ। ଯଦି ଆମେ ଯାତ୍ରୀଙ୍କ କଥା କହିବା, ପ୍ରତି ବନ୍ଦ ଭଳି ଏଥର ମଧ୍ୟ ଯାତ୍ରୀ ହନ୍ତସନ୍ତ ହେବା ନିଶ୍ଚିତ ଭାବେ ଏକ ପ୍ରକାର ନିଶ୍ଚିତ ହୋଇସାରିଛି, କାରଣ ବସ୍ ଯଦି ଚଳାଚଳ ନ କରେ ତେବେ ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବେ ବା କେମିତି? ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଲିଙ୍କ ରୋଡର ଏଇ ସ୍ଥାନ, ଏଇଠି ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ଆସିଥାଏ ସେମାନେ ତାଙ୍କର ଯାତ୍ରୀକୁ ଏଇଠି ଓହ୍ଲାଇ ଦିଅନ୍ତି ଏବଂ ଲୋକାଲ ବସ୍ରେ ଏମାନେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, କିଏ କେନ୍ଦ୍ରାପଡ଼ା, କିଏ ଅନୁଗୁଳ, କିଏ ପଟ୍ଟାମୁଣ୍ଡାଇ କିମ୍ବା ଯାଜପୁର ଇତ୍ୟାଦି ସ୍ଥାନକୁ। କିନ୍ତୁ ଯଦି ଆମେ ଏପର୍ଯ୍ୟନ୍ତ କଥା କହିବା, ବସ୍ ମିଳୁନାହିଁ। ଜଣେ ଭାଇ ଅଛନ୍ତି, କେନ୍ଦ୍ରାପଡ଼ା ଯିବେ ବୋଲି ଆପଣ ଅପେକ୍ଷା କରିଥିଲେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି, ବସ୍ ଆସିଲାଣି କି?
6ଟାରୁ ଅପେକ୍ଷା କରୁଛି, ଏପର୍ଯ୍ୟନ୍ତ ବସ୍ ନାହିଁ। ତା ପୂର୍ବରୁ 2ଟା ବସ୍ ବାହାରି ଯାଇଛି। ବସ୍ ବାଲା କହୁଛନ୍ତି ବସ୍ ଚାଲିବ, 8ଟା 8ରେ ରାଜଲକ୍ଷ୍ମୀ ବସ୍ ଆସିବ।
ଯିବା ପାଇଁ ଏକ ପ୍ରକାର ଆପଣ ବାଟ ଅଛି ବୋଲି କହୁଛନ୍ତି?
ହଁ।
ଆପଣ ଆଜ୍ଞା କୋଉଠି ଯିବେ ବୋଲି ଅପେକ୍ଷା କରିଥିଲେ, କେତେ ସମୟ ଅପେକ୍ଷା କରିଛନ୍ତି ଏବଂ ବସ୍ ନେଇ କ'ଣ ଖବର?
ନାଇଁ, ମୁଁ ତ ସାଧାରଣ ମର୍ଣ୍ଣିଂ ୱାକ୍ କରିକି ଆସେ। ମୁଁ ଦେଖିଲି ତ ସବୁବେଳେ କେତେବେଳେ ଏମିତି ଟାଇମ୍ ଚାଲିଛି, କିନ୍ତୁ ଆଜି ଯେଉଁ କୃଷକ ସଂଗଠନ କ'ଣ ବନ୍ଦ ବାନ୍ଦ ଡାକରା କରୁଛନ୍ତି, ତେଣୁକରି ସେଇ ଦୃଷ୍ଟିରୁ କ'ଣ ଆଂଶିକ ପ୍ରଭାବ ପଡ଼ିବ କି କ'ଣ ପ୍ରଭାବ ପଡ଼ିବ ସେତିକି।
ଆପଣ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ, କଟକ ବାସିନ୍ଦା ହିସାବରେ ଏ ବନ୍ଦକୁ ଏମିତି ଦେଖୁଛନ୍ତି? କୃଷକ ସଂଗଠନ ଯୋଉ ପ୍ରାଇଜ, ପ୍ରେଷ୍ଟିଜ ଏବଂ ପେନସନ ଦାବି କରି ବନ୍ଦ ଡାକରା ଦେଇଛି, କେମିତି ଦେଖୁଛନ୍ତି ବନ୍ଦକୁ?
ବନ୍ଦ ସାଧାରଣତଃ ସଫଳ ନିଶ୍ଚିତ ହେବ ବୋଧେ ଜଣାପଡ଼ୁଛି, ଯାହାକି କଂଗ୍ରେସ ଆଉ ବିଜେପି ଉଭୟ ଦଳ ସମର୍ଥିତ କରିଛନ୍ତି, ତେଣୁକରି ନିଶ୍ଚିତ ଏଟା ସଫଳ ହେବାର ଆଶଙ୍କା କରାଯାଉଛି।
ନିହାତି ସଫଳ ହେବ ଏ ଅନୁମାନ କରାଯାଉଛି, ଯାହା କଟକ ବାସିନ୍ଦା କହୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ସେତେ ବଡ଼ ପ୍ରଭାବ ନ ପଡ଼ିଲେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ସକାଳ 7ଟାରେ କଟକ ସହରରେ ଦେଖିବାକୁ ମିଳିଲାଣି ଏବଂ ଯଦି ବସ୍ ଚଳାଚଳ ନ କରେ ତେବେ ନିହାତି ଭାବେ ଏହା ବ୍ୟାପକ ସମସ୍ୟାର ରୂପ ନେବ ଏବଂ ସାଧାରଣ ଲୋକେ ଯିଏକି ପ୍ରତିଟି ବନ୍ଦରେ ଛନ୍ଦି ହୁଅନ୍ତି, ଧନ୍ଦି ହୁଅନ୍ତି ଏବଂ ହଇରାଣ ହୁଅନ୍ତି, ତାଙ୍କର ହଇରାଣ ହେବା ଏକ ପ୍ରକାର ନିଶ୍ଚିତ। କାରଣ ଯଦି ବସ୍ ନ ଚାଲୁଛି, ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି, ତେବେ ନିହାତି ଭାବେ ଲୋକ ହଇରାଣ ହେବେ। ଅପରପକ୍ଷେ ଯଦି ରାଜ୍ୟ ସରକାରଙ୍କ କଥା କହିବା, ସରକାର ଯେହେତୁ ବା ପୋଲିସ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଏହାକୁ ବେନ୍ ଏକ ପ୍ରକାର ଘୋଷଣା କରାଯାଇଛି ଏବଂ ପୋଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କେଉଁଠିକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ତେବେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ, କାରଣ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ରହିଛି। ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କହିବା କଥା ହେଉଛି ଯେ ପ୍ରଶ୍ନପତ୍ର ଯେତେବେଳେ ଯିବ ସେ ଗାଡ଼ି ଗୁଡ଼ିକୁ ସେମାନେ ଛାଡ଼ିଦେବେ। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ରହିଛି, କିନ୍ତୁ ବନ୍ଦର ପ୍ରଭାବ କଟକ ସହରରେ ଆମେ କହିପାରିବା ଏବେଠାରୁ ଧୀରେ ଧୀରେ କରି ଦେଖିବାକୁ ମିଳିଲାଣି। ସ୍ୱାତି।
କିନ୍ତୁ ନଭେଶ, ଯେତେବେଳେ ମାଟ୍ରିକ ପରୀକ୍ଷା କଥା କୁହାଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ବିରୋଧ କରାଯିବ ନାହିଁ, ସେମାନଙ୍କୁ ସୁରୁଖୁରୁରେ ଯିବା ପାଇଁ ସବୁ ପ୍ରକାର ସୁବିଧା ଦିଆଯିବ ବୋଲି କୁହାଯାଉଛି, ଅନ୍ୟପଟେ ବନ୍ଦ କରାଯାଉଛି ବସ୍ ଗୁଡ଼ିକୁ ମଧ୍ୟ ଆଗାମୀ ସମୟରେ, ତ ଏଭଳି ଭିତରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ୟା ହେବ ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କେମିତି ଯିବେ, ତାକୁ ନେଇ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ ମାଟ୍ରିକ ପରୀକ୍ଷା କଥା କହିବା, ଆସନ୍ତା କାଲି ଯେହେତୁ ପରୀକ୍ଷା ରହିଛି, ଆଜି ଛାତ୍ରଛାତ୍ରୀମାନେ ସେମାନଙ୍କ ଘରୁ ମାଟ୍ରିକ ପରୀକ୍ଷା କେନ୍ଦ୍ର ଯିବାର ଆବଶ୍ୟକତା ନାହିଁ, କାରଣ ଆସନ୍ତାକାଲି ସେମାନେ ଯିବେ। କିନ୍ତୁ ହଁ, ଆଜି ପ୍ରଶ୍ନପତ୍ର ସବୁ ବିଭିନ୍ନ ବିଭିନ୍ନ ନୋଡାଲ ସେଣ୍ଟରକୁ କଟକର ଯେଉଁ ବୋର୍ଡ ସ୍କୁଲ ରହିଛି, ଯେଉଁଠି ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ରହିଛି, ଏଠୁ ପ୍ରଶ୍ନପତ୍ର ଗୁଡ଼ିକ ଯିବା ଆରମ୍ଭ କରିସାରିଛି ଗତକାଲିଠାରୁ ଏବଂ ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି କୋଷ୍ଟାଲ ବେଲ୍ଟର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର, ସେଠୁ ପ୍ରଶ୍ନପତ୍ର ଗୁଡ଼ିକ ବର୍ତ୍ତମାନ ସେ ସ୍ଥାନକୁ ଯିବା ଆରମ୍ଭ କରିବ। ଏବଂ ଯଦି ବନ୍ଦରେ ସେମାନଙ୍କୁ ବିରୋଧ ନ କରାଯାଏ, ଯେମିତିକି ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ସ୍ପଷ୍ଟ କରିଛି ବିରୋଧ କରାଯିବ ନାହିଁ, ସେ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯିବ, ତେଣୁ ସମସ୍ୟା କିଛି ଉପୁଜିବ ନାହିଁ। ସମସ୍ୟା ସେତେବେଳେ ସ୍ୱାତି ଉପୁଜିବ ଯେତେବେଳେ କି ପବ୍ଲିକ ଟ୍ରାନ୍ସପୋର୍ଟ ଯେତେବେଳେ ଡିଷ୍ଟର୍ବ ହେବ ବା ସାଧାରଣ ଲୋକମାନଙ୍କର ନିର୍ଭର କରୁଥିବା ବସ୍ ଚଳାଚଳ ଯେତେବେଳେ ଡିଷ୍ଟର୍ବ ହେବ, ସେତେବେଳେ ନିହାତି ଭାବେ ସମସ୍ୟା ସୃଷ୍ଟି ହେବ ଏବଂ ମାଟ୍ରିକ ପରୀକ୍ଷା ନେଇକି ମଧ୍ୟ ଅନେକ ଲୋକ ଆଜି ସେମାନଙ୍କର ଘରକୁ ଯାଉଥିବେ କି ନିଜ କାର୍ଯ୍ୟାଳୟକୁ ଯାଉଥିବେ, ସେ ସମସ୍ୟା ସେମାନଙ୍କ ସାମ୍ନାରେ ଆସିବ ସତ। କିନ୍ତୁ ସରକାର ଯେହେତୁ ପୂର୍ବରୁ କହିସାରିଛନ୍ତି 9:30 ପରେ 9:30 ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀ ନିଜ ନିଜ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜର ଡ୍ୟୁଟିରେ ଜଏନ୍ କରିବା ପାଇଁ, ତେଣୁ 9:30 ଭିତରେ ଯେହେତୁ ବସ୍ ଚାଲୁନାହିଁ, ତେଣୁ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। କିନ୍ତୁ ସେମାନେ ପୂର୍ବରୁ ମଧ୍ୟ ଆରେଞ୍ଜମେଣ୍ଟ ସେମାନଙ୍କର କରିସାରିଥିବେ, କାହିଁକିନା ସରକାର ଗତ କାଲି ସନ୍ଧ୍ୟାରୁ ହିଁ ଏନେଇକି ସ୍ପଷ୍ଟ କରିସାରିଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ଆଉ କିଛି ସମୟ ପରେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଠି ବିରୋଧ ପ୍ରଦର୍ଶନ କରାଯିବ, ସେତେବେଳେ ତାଙ୍କ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ ବାସ୍ତବିକ ସେମାନଙ୍କର ବନ୍ଦ କେତେ ଦୂର ବା କେତେ ପ୍ରଭାବୀ ହେବାକୁ ଯାଉଛି ଏବଂ ବିକ୍ଷୋଭ ସେମାନଙ୍କର କୋଉଭଳି ରହିବ।
ନଭେଶ, ଆପଣଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା।
ସ୍ୱାତି,
ବନ୍ଦକୁ ସେମାନେ ସମର୍ଥନ କରୁଛନ୍ତି ଅବା ବିରୋଧ କରୁଛନ୍ତି?
ବର୍ତ୍ତମାନ ଯୋଉ ବନ୍ଦ କରାଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି, ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ବିରୋଧୀ ଆଜ୍ଞା କରାହେଉନି। ମୁଁ ଢେଙ୍କାନାଳ ଯିବା ଲୋକ, ଆଉ ତ ବସ୍ ନାହିଁ, ଆଉ କ'ଣ ବିରୋଧୀ ଆଜ୍ଞା କରାହେବ?
ଭାବୁଛନ୍ତି ବନ୍ଦ ହେଇକି ଠିକ ହେଇଛି?
ହଁ, ଠିକ୍ ହେଇଛି ଆଜ୍ଞା,
କଣ ପାଇଁ କି ଯୋଉ ଚାଷୀମାନଙ୍କୁ ଯୋଉ ସମସ୍ୟା ସେମାନଙ୍କର ଅଛି, ଯୋଉ ସମସ୍ୟା ନେଇକି ସଂଗଠନ ଆସିଛି,
ସେଇଥିପାଇଁ ଆଜ୍ଞା।
ବନ୍ଦକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ବନ୍ଦ ହେଲା, ଲୋକ ବର୍ତ୍ତମାନ ହଇରାଣ ହଉଛନ୍ତି ଏବଂ ହଜାର ହଜାର ଲୋକ ହଇରାଣ ହେବେ, କେମିତି ଦେଖୁଛନ୍ତି? ହବା ଦରକାର ନା ଠିକ ଅଛି?
ନା, ବନ୍ଦ ତ ହେବା ଦରକାର, ଚାଷୀମାନେ ଉପକୃତ ହେବା ଦରକାର। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସରକାର କାହିଁ ସମସ୍ତ କଥା ବୁଝୁଛନ୍ତି, ଆଉ ଚାଷୀମାନଙ୍କ କଥା ବୁଝିବା ହିଁ ଦରକାର। ଚାଷୀମାନେ କେମିତି ଉପକୃତ ହେବେ ଆଉ ଭଲ ଚଳିବେ, ସେମାନଙ୍କ କଥା ହିଁ ବୁଝିବା ଆଗ ଦରକାର।
ତେଣୁ ଚାଷୀମାନଙ୍କର ଯୋଉ ସମସ୍ୟା ନେଇ ପ୍ରାଇଜ, ପ୍ରେଷ୍ଟିଜ ଏବଂ ପେନସନ ଯୋଉ ଦାବି ନେଇକି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଓହ୍ଲେଇଛି, ଲୋକମାନେ ତାକୁ ସମର୍ଥନ କରୁଛନ୍ତି ଏବଂ ଲୋକମାନଙ୍କର ସିଧା କଥା ହେଲା ଯେ ଚାଷୀମାନଙ୍କର ସମସ୍ୟା ଦୂର ହେବା ଦରକାର ଏବଂ ସେ ସମସ୍ୟାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ବା ବନ୍ଦର ଡାକରା ଦେଇଛନ୍ତି। ଯଦି ଆମେ ପୁଣି ଥରେ ସେ ଚିତ୍ରକୁ ଦେଖିବା, ଲିଙ୍କ ରୋଡର ଚିତ୍ର ସାଥୀ ଦେଖୁଥିବେ, ଏପର୍ଯ୍ୟନ୍ତ ସକାଳ 7ଟା ବେଳେ ଭିଡ଼ ହୋଇଯିବା କଥା ଏବଂ ଏ ରାସ୍ତାରେ ଟ୍ରାଫିକ ମୁତୟନ ହୋଇଯିବା କଥା। ଟ୍ରାଫିକ ମୁତୟନ ହୋଇଛନ୍ତି ସତ, ଟ୍ରାଫିକ କର୍ମଚାରୀ ମୁତୟନ ହୋଇଛନ୍ତି ସତ, କିନ୍ତୁ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ। ଯାହା ବି ବସ୍ ଗୁଡ଼ିକ ଆସୁଛି ସବୁ ଦୂରଗାମୀ ବସ୍ ଗୁଡ଼ିକ, ଲୋକାଲ ବସ୍କୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ତେବେ ଯାହା ଆମେ କଥା ହେଉଥିଲୁ ଦେବେନ୍ଦ୍ର ସାହୁ, ଯିଏକି ଅଛନ୍ତି ସାଧାରଣ ସମ୍ପାଦକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର, ତାଙ୍କ କହିବା ମୁତାବକ ସରକାର ଯଦି ତାଙ୍କୁ ବା ବସ୍ ମାଲିକମାନଙ୍କୁ ସୁରକ୍ଷା ପ୍ରୋଭାଇଡ କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି, ତେବେ ଯାଇ ସେମାନେ ବସ୍ ଚଳାଚଳ କରିବେ। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି।
ତେବେ ଯାଇ ବସ୍ ଚଳାଚଳ ଚାଲିବ ଏବଂ ସୁରୁଖୁରୁ ରହିବ ସବୁକିଛି। ନବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ଏବଂ ଲଗାତାର ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଥିବା ବନ୍ଦର। ବର୍ତ୍ତମାନ ବାଣୀବିହାରରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର, ତାଙ୍କ ପାଖକୁ ଯିବା। ମାନସ, ଯଦି ମାଷ୍ଟର କ୍ୟାଣ୍ଟିନ କଥା କହିବା, ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି, ଅଟୋ ଚଳାଚଳ କରାଯାଉଛି, କିନ୍ତୁ ବାଣୀବିହାରରେ ଆପଣ କେମିତି ଦେଖୁଛନ୍ତି? କାରଣ ବାଣୀବିହାର ଦେଇ ବରମୁଣ୍ଡାରୁ ବସ୍ ଗୁଡ଼ିକ ଯାଇଥାଏ କଟକକୁ ଏବଂ ସେଠି କେମିତି ଚିତ୍ର ଦେଖୁଛନ୍ତି, ବସ୍ ଗୁଡ଼ିକ ଆସୁଛି ନା ନାହିଁ?
ହଁ, ଦେଖନ୍ତୁ, ଏଇଠି ବନ୍ଦର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଗୋଟିଏ କଥା, ଯୋଉଠି ସକାଳୁ ଶହ ଶହ ସଂଖ୍ୟାର ବସ୍ ଲାଗେ ଆଉ ଏଇଠୁ ଲୋକମାନେ ଉଠିଥାନ୍ତି, ବର୍ତ୍ତମାନ 7ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ବର୍ତ୍ତମାନ କୌଣସି ବସ୍ର ଏଇଠି ଦେଖା ମିଳିନାହିଁ। ଗୋଟିଏ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ବନ୍ଦକୁ ଡାକରା ଦିଆଯାଇଥିଲା, ସେଥିପାଇଁ ଯୋଉ ପ୍ରଶାସନିକ ଅଧିକାରୀମାନେ ଥିଲେ, ସେ ଯୋଉ ବନ୍ଦକୁ ମନା କରାଯାଇଥିଲା, ତାଙ୍କୁ ସରକାର ମନା କରିଥିଲେ, ଅନୁରୋଧ କରିଥିଲେ ଯେ ବନ୍ଦକୁ ନ ଓହ୍ଲାନ୍ତୁ, ସେଥିପାଇଁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ବାହିନୀକୁ ସଜାଗ ରଖାଯାଇଛି। ଏଇ ବାଣୀବିହାରରେ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ପୋଲିସ ବାହିନୀକୁ ସଜାଗ ରଖାଯାଇଛି। ଯୋଉ ଦେଖୁଛନ୍ତି, ଯୋଉ କାଁ ଭାଁ ଛୋଟ ଛୋଟ ଗାଡି ଗୁଡ଼ିକ ଚାଲିଛି, ଏ ଅଟୋ କିଛି ଚଳାଚଳ କରୁଛି, ଆଉ ଯୋଉ କିଛି ସ୍କୁଲ ବସ୍ ମଧ୍ୟ ଚଳାଚଳ କରୁଛି, କିନ୍ତୁ ଯେମିତି ଭାବରେ ଦେଖିଲେ ଯୋଉ ପ୍ୟାସେଞ୍ଜର ବସ୍ ଗୁଡ଼ିକ ରହିଥାଏ, ସେ ପ୍ୟାସେଞ୍ଜର ବସ୍ ଗୁଡ଼ିକ ଚଳାଚଳ କରୁନାହିଁ। କିଛି ପ୍ୟାସେଞ୍ଜର ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯୋଉ ମାତ୍ରାରେ ବସ୍ ଚାଲିବା କଥା, ଯୋଉ ଭଳି ଭାବରେ ଗାଡ଼ି ଚାଲିବା କଥା, ସେଇଭଳି ଭାବରେ ଗାଡ଼ି ଚାଲି ନାହିଁ। ନିଶ୍ଚିତ ଭାବରେ କହିବାକୁ ଗଲେ ବନ୍ଦର କିଛି ମାତ୍ରାରେ ପ୍ରଭାବ ପଡ଼ିଛି। କିଛି ଲୋକ ମଧ୍ୟ ଆପଣ ଦେଖିପାରୁଥିବେ ଅପେକ୍ଷା କରିକି ରହିଛନ୍ତି, ସେମାନେ ବସ୍କୁ ଅପେକ୍ଷା କରି ରହିଛନ୍ତି। କିଛି ମଧ୍ୟ ଯୋଉ ଅଟୋ ରହିଛି, ସେଇ ଅଟୋ ବା ଛୋଟ ଛୋଟ ଗାଡ଼ିରେ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଯୋଉ ଭଳି ଧରଣର ବଡ଼ ବସ୍ ଚଳାଚଳ କରିଥାଏ, ସେଭଳିଆ ବଡ଼ ବସ୍ ଚଳାଚଳ କରିନାହିଁ। କିନ୍ତୁ ଆଉ ଯୋଉ ଭଳି ଭାବରେ ଯୋଉ ବନ୍ଦର ଡାକରା ଦିଆଯାଇଥିଲା, କାଲି ଯାହା ଆମେ ବସ୍ ମାଲିକ ସଂଘ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ବନ୍ଦରେ ସାମିଲ ହେବେ ନାହିଁ, ଯାହା ଆଶା କରାଯାଉଥିଲା କିଛି ମାତ୍ରାରେ ବସ୍ ଚାଲିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ଗଲେ ଯୋଉଭଳି ଭାବରେ ଯେ ବନ୍ଦରେ ଗାଡ଼ି ଚଳାଚଳ କଲେ କିମ୍ବା କୌଣସି ପ୍ରକାର ସମସ୍ୟା ହେଲେ ଯୋଉ।
ରହିଛି ଇନ୍ସୁରାନ୍ସ କମ୍ପାନୀ କୌଣସି ରିସ୍କ ନେବ ନାହିଁ, ବୋଧହୁଏ ସେଇ ଇନ୍ସୁରାନ୍ସ ଭୟରେ ହିଁ କୌଣସି ଅପ୍ରୀତିକର ଘଟଣା ଘଟିବ, ତାରି ଭୟରେ ହିଁ ସେମାନେ ଏଇ ବସ୍ ଚଳାଚଳ ବନ୍ଦ କରିଛନ୍ତି। ଆପଣମାନେ ଦେଖୁଥିବେ ଗୋଟିଏ ସ୍କୁଲ ବସ୍ ମଧ୍ୟ ଆସୁଛି। ତେଣୁକରି ଯୋଉ ସେ ଗତକାଲି ସେମାନେ ଯୋଉ ସୂଚନା ଦେଇଥିଲେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କର ଯୋଉଭଳି ଭାବରେ ତାଙ୍କୁ ଅଟକା ଯିବ ନାହିଁ, ତାଙ୍କୁ ବନ୍ଦରେ ସାମିଲ କରାଯିବ ନାହିଁ, ସେମାନଙ୍କର ସ୍କୁଲ କଲେଜ ଯେମିତି ଭାବରେ ବନ୍ଦ ନ ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ତେଣୁ ଯାହା ଦେଖାଯାଉଛି କିଛି କାଁ ଭାଁ ସ୍କୁଲ ବସ୍ ଚାଲୁ ରହିଛି। ଆପଣମାନେ ଯଦି ଦେଖିବେ ରାସ୍ତା ଉପରେ
କାଁ ଭାଁ ସ୍କୁଲ ବସ୍ ଚାଲିଛି, କିନ୍ତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି କହିବାକୁ ଗଲେ ରାଜଧାନୀ ଭୁବନେଶ୍ୱରରେ, କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଧନ୍ୟବାଦ ମାନସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ କଟକ ଓ ଭୁବନେଶ୍ୱର ଚିତ୍ର, ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ବର୍ତ୍ତମାନ ପଡ଼ିଲାଣି ଏବଂ କଟକ ସହରରେ ବିଶେଷ କରି ପ୍ରଭାବ ଅନୁଭୂତ ହେଉଛି, କାରଣ କଟକ ଏମିତି ଏକ ସ୍ଥାନ ଯେଉଁଠି ବିଭିନ୍ନ ସ୍ଥାନରୁ ବସ୍ ଯୋଗାଯୋଗ ହୋଇଥାଏ ଏବଂ ବିଭିନ୍ନ ସ୍ଥାନକୁ ବସ୍ ଯାଇଥାଏ, କିନ୍ତୁ ବର୍ତ୍ତମାନ ସେଠାରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା, ସବୁ ଖାଁ ଖାଁ ଲାଗୁଛି। ଆଜିର ଓଡ଼ିଶା ବନ୍ଦରେ ସାମିଲ ହେବନି ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି। ଜିଲ୍ଲା ଚାଷୀ ସଂଗଠନ ସହ ଆଲୋଚନା କରିନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ସମନ୍ୱୟ ସମିତି। ଏକଚାଟିଆ ଭାବେ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତିର ସଭାପତି। ଏପଟେ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଇଚ୍ଛାପାଲି ପଡ଼ିଆରେ ଅନୁଷ୍ଠିତ ହେବ ଚତୁର୍ଥ କାଳିଆ ଓ ଚାଷୀ ମହାସମାବେଶ। ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କାଳିଆ ଯୋଜନାରେ ଲକ୍ଷାଧିକ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହା ସହିତ ପଦ୍ମଶ୍ରୀ ହଳଧର ନାଗ, ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ର ଆଦି 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷାରେ ନିୟୋଜିତ ହେବେ 30 ପ୍ଲାଟୁନ ଫୋର୍ସ, 8 ଜଣ ଡିଏସ୍ପି, 2 ଜଣ ଏଏସ୍ପି ଏବଂ ଏସ୍ପି ଓ ଡିଆଇଜି। ଏହି ଚାଷୀ ମହାସମାବେଶରେ 5ଟି ଜିଲ୍ଲାର ଶହ ଶହ ଚାଷୀ, ମହିଳା ଓ ବିଜୁ ଯୁବ ବାହିନୀ ସଦସ୍ୟ ଯୋଗଦେବେ। କାଳିଆ ସମାବେଶ ସଫଳ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି।